ସାଇବର ଅପରାଧରେ ଅନେକ ଜନସାଧାରଣ ଶିକାର ହୋଇ ଲକ୍ଷ୍ ଲକ୍ଷ୍ ଟଙ୍କା ଶୋଷଣର ଶିକାର ହେଉଥିବା ଅଭିଯୋଗ ହୋଇଆସୁଛି। ଲୋକଙ୍କ ସଚେତନତା ପାଇଁ ଆଜି ବୌଦ୍ଧ ଜିଲ୍ଲାରେ ସାଇବର ଅପରାଧ ସୁରକ୍ଷା ସଚେତନତା ରଥ ପହଞ୍ଚିଥିଲା। ଉକ୍ତ ସଚେତନତା ରଥ ବୌଦ୍ଧ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିବା ପରେ ଜିଲ୍ଲାପାଳ ନୃସିଂହ ଚରଣ ସ୍ୱାଇଁ, ଆରକ୍ଷୀ ଅଧୀକ୍ଷକ ରାଜପ୍ରସାଦ ଓ ପ୍ରଶାସନର ସମସ୍ତ ଅଧିକାରୀଙ୍କ ଉପସ୍ଥିତିରେ ଉକ୍ତ ରଥକୁ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା। ପରେ ଜିଲ୍ଲାର 3ଟି ବ୍ଲକରେ ଭ୍ରମଣ କରିଛି ସଚେତନତା ରଥ। ସାଇବର ଅପରାଧ ସୁରକ୍ଷା ପାଇଁ ନାଟକ ମାଧ୍ୟମରେ ପରିବେଷଣ କରିବା ସହ ସମସ୍ତ ଛକ ଓ ଜନଗହଳି ସ୍ଥାନମାନଙ୍କରେ ପୋଷ୍ଟର ଲଗାଯାଇ ସଚେତନତା କରାଯାଇଥିବା ଦେଖିବାକୁ ମିଳିଛି। ସୁବର୍ଣ୍ଣପୁରରୁ ଉଗ୍ରସେନ କର୍ମୀଙ୍କ ରିପୋର୍ଟ, ONM news.
ମୋର ପୁଳା ପୁଳା ଟଙ୍କା ଦରକାର, ଲୋଭ ଦେଖେଇ।